ସର୍ବୋପରି ଓଡ଼ିଶାର ଗର୍ବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ତାକୁ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚଞ୍ଚକତା କରିକି ବନ୍ଦ କରିଦେଇଛନ୍ତି। ଏଥିରେ ତ କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? ଆପଣଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁଙ୍କ ସାହାଯ୍ୟରେ ଓଡ଼ିଶାରେ ପ୍ରଥମ ବନ୍ଦର ହେଲା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ଗର୍ବ। ବର୍ତ୍ତମାନ ପାରାଦୀପ ପୋର୍ଟକୁ ଚଞ୍ଚକତା କରିକି ବିକ୍ରି କରିବା ପାଇଁ, ତାକୁ ଦୁର୍ବଳ କରିଦେବା ପାଇଁ ଚାଲିଛି ମସୁଦା। କିନ୍ତୁ ସେହି ସମୟରେ ପାରାଦୀପ ପୋର୍ଟରେ ବ୍ଲାକ୍ ରୋଜ ଜାହାଜ ଡୁବିକି ରହିଛି, ଯାହାଫଳରେ କି ସେଠି ବନ୍ଦରକୁ ଆସିପାରୁନି ଜାହାଜ, ଜାହାଜ କଣା ହେଇଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ସବୁଥିରେ ସାର୍ଟିଫିକେଟ ଦଉଛନ୍ତି। ନରେନ୍ଦ୍ର ମୋଦିଙ୍କର କଣ ଟିକେ ହେଇଗଲେ ଆପଣ ଟ୍ୱିଟ୍ କରୁଛନ୍ତି। ଚିଠି ଲେଖିବାରେ ସମଗ୍ର ଓଡ଼ିଶାରେ କେବଳ ଏଥିରେ ନମ୍ବର ୱାନ୍ ନୁହଁ, ଚିଠି ଲେଖିବାରେ ଆପଣ ଯଦି ଚିଠି ଲେଖା ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଆପଣଙ୍କର ଯଦି ସତ୍ସାହସ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଚିଠି ଲେଖନ୍ତୁ। ପ୍ରଧାନମନ୍ତ୍ରୀ ମହାଶୟ, କଣ ପାଇଁ ଆପଣଙ୍କ ସିବିଆଇ ସାଇଲେଣ୍ଟ ଓଡ଼ିଶାରେ? କଣ ପାଇଁ ଆପଣଙ୍କ ସିବିଆଇ କି ଚିଠି ଲେଖନ୍ତୁ ତୁରନ୍ତ ଆସିକି, ସେ ବ୍ଲାକ୍ ରୋଜ ଜାହାଜ କିଏ କିଏ ଲୁହା ପଥର ନଉଥିଲା, ତାକୁ ବାନ୍ଧିକି ଫରୱାର୍ଡ କରୁ ସାଙ୍ଗେ ସାଙ୍ଗେ ଝାରପଡ଼ା କି ଚୌଦ୍ୱାର ଜେଲକୁ ପଠଉ ଇମିଡିଏଟ ସିବିଆଇ। ଯଦି ସତ୍ସାହସ ଅଛି, ବ୍ଲାକ୍ ରୋଜ କେସରେ ମୁଖ୍ୟମନ୍ତ୍ରୀ ମହାଶୟ ଲେଖନ୍ତୁ ଚିଠି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଥିଲେ ବ୍ରାଣ୍ଡ ଆମ୍ବାସଡର। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର କାଉନସିଲ ଅଫ ମିନିଷ୍ଟର, ସମସ୍ତ ମନ୍ତ୍ରୀ ବିଧାୟକ ମାନେ ଥିଲେ ବ୍ରାଣ୍ଡ ଆମ୍ବାସଡର କାହାର? ରାଜ୍ୟରେ ବ୍ୟାପକ ଚିଟଫଣ୍ଡ କେଳେଙ୍କାରୀ ହେଇଥିଲା। ଚିଟଫଣ୍ଡ କେଳେଙ୍କାରୀ ଆପଣମାନେ ବ୍ରାଣ୍ଡ ଆମ୍ବାସଡର ହେଇଥିଲେ କି ନାହିଁ? ଆପଣଙ୍କ ମୁହଁକୁ ଦେଖିକି ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଅର୍ଥ ରଖିଥିଲେ କି ନାହିଁ? ବର୍ତ୍ତମାନ 30,000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଲୋକଙ୍କର ହେରଫେର ହେଲା। କାହାକୁ ବିଧାୟକ ଦେଇଛନ୍ତି, ନହେଲେ ସେ ବିଧାୟକକୁ ବିଦା କରିଦଉଛନ୍ତି, ସେ କାଉନସିଲର ମିନିଷ୍ଟରକୁ ବିଦା କରିଦଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କୁ ଆଣିକି ଲୋକଙ୍କୁ ଦିଆଯାଉଛି। ବାପା ଖରାପ ଥିଲା, ବାପା ତୋର ଖରାପ ଥିଲା, ପୁଅଟା ଠିକ ଅଛି, ଆପଣମାନେ ପୁଅକୁ ଭୋଟ ଦିଅନ୍ତୁ, ମୁଁ ତାଙ୍କ ପଛରେ ଅଛି। ଇଏ ହଉଛି ମୁଖ୍ୟମନ୍ତ୍ରୀ ମହାଶୟ। ଇଏ କଣ ଆମର ଅପପ୍ରଚାର? ଇଏ କଣ ମିଥ୍ୟା ଉପରେ ଆଧାରିତ? ଏବେ ବି ଲକ୍ଷ ଲକ୍ଷ ଲୋକ ତାଙ୍କ ଚିଟଫଣ୍ଡ ଅର୍ଥ ଫେରସ୍ତ ପାଉନାହାନ୍ତି। ଇଏ କଣ ମୁଖ୍ୟମନ୍ତ୍ରୀ ମହାଶୟ ଭୁଲ? ଆକୁ ଯଦି ଆମେ ଲୋକଙ୍କୁ କହିବୁ, ତାହେଲେ ଇଏ ହଉଛି ଅପପ୍ରଚାର ନା ଇଏ ଆପଣଙ୍କର ସଫଳତା, ତାହା ମଧ୍ୟ ସ୍ପଷ୍ଟ କରିବେ। ଯଦି ସତ୍ସାହସ ଅଛି ଆପଣଙ୍କର, ଯୋଉମାନେ ଆପଣଙ୍କ କମିଟିରେ ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳର, ସେ ବିଜୁ ଯୁବ ଜନତା ହଉ, ବିଜୁ ମହିଳା ଜନତା ହଉ, କାହା ନାଁରେ ବିଜୁ ଛାତ୍ର ଜନତା, କାହାର ନାଁରେ ନାହିଁ ଆଲିଗେସନ। ତ କେବଳ ନୁହେଁ, ମୁଖ୍ୟମନ୍ତ୍ରୀ ମହାଶୟ ଆଉ ଯୋଉ ରିଟାୟାର୍ଡ ଅଫିସର ମାନେ ଅଛନ୍ତି, ସେମାନେ ଜାଣିଛନ୍ତି କିଏ। ସେ ପରୀ କେସ୍ କଥା କୁହନ୍ତୁ, ସେ ବ୍ରହ୍ମଗିରି କେସ୍ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, କିମ୍ବା ବିଧାୟକ ମାନେ ଯୋଉମାନେ ଚିଟ୍ ଫଣ୍ଡରେ ଭର୍ତ୍ତି ହେଇଛନ୍ତି ସେ ବିଧାୟକ ମାନଙ୍କ କଥା କୁହନ୍ତୁ, କିମ୍ବା ବିଧାୟକ ମାନେ ଯୋଉ 37ରୁ 38 ବିଧାୟକ ଗାଡି ନେଇଥିଲେ ବିଧାନସଭାରେ, ଯୋଉମାନେ ରୋଡ ଚିଟ୍ରେ ପଡ଼ିଛି, ସିବିଆଇ ଯାଇକି ଜାଣିଛି କିଏ କିଏ କୋଉ ଗାଡି ନେଇଥିଲେ, କାହାଠୁ ନେଇଥିଲେ, କିମ୍ବା ପାଜେରୋକୁ ଟୋଟାଲ ଉଭାନ ହେଇଯାଉ। ଏ ସମସ୍ତ କେସ୍କୁ ରାଜ୍ୟବାସୀ ଦେଖୁଛନ୍ତି ଏବଂ ରାଜ୍ୟବାସୀ ଏ ପଞ୍ଚାୟତ ନିର୍ବାଚନ ଓ ଆଗାମୀ ପୌର ନିର୍ବାଚନରେ ନିଶ୍ଚିତ ଜବାବ ଦେବେ ବୋଲି ଆମର ଆଶା ଏବଂ ଏହି ଦାବି ଆମେ କଂଗ୍ରେସ ଦଳ ତରଫରୁ ଲୋକଙ୍କ ପାଖରେ ରଖିବୁ। ଧନ୍ୟବାଦ।